ଆରେ ରାଜ୍ୟର ଜନପ୍ରଜାମାନେ କଣ ସତରେ ପାଗଳ ହେଇଯାଇଛନ୍ତି ନା କଣ? ହଁ, ସମସ୍ତେ ପାଗଳ ହେଇଯାଇଛନ୍ତି, ପାଗଳ। ଆରେ ମନ୍ତ୍ରୀର ସ୍ତ୍ରୀଟା ମରିଗଲା ବୋଲି କଣ ରାଜା ସତରେ ମନ୍ତ୍ରୀ ସହିତ ସମଧି କରିବେ ଆଉ ତାଙ୍କ ଝିଅକୁ ମନ୍ତ୍ରୀ ପୁଅ ସହିତ ବାହା କରାଇବେ? ନାଇଁ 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 ନାଇଁ। ଆରେ କଥାରେ ଅଛି, ଜୀବନ ଦେଖିବ ବେନି ନୟନେ, କରତେ ନଯିବ ଗୁରୁ ବଚନ। ମୁଁ କେମିତି ବିଶ୍ୱାସ କରିବି ଯେ ରାଜା ଓ ମନ୍ତ୍ରୀର ସମଧି ହେଇଛନ୍ତି ଆଉ ବଡ ହେଲା ପରେ ସେ ରାଜା ଝିଅଟା ମନ୍ତ୍ରୀ ପୁଅଟା ବାହା ହେବେ, ପୁଣି ଏ ମନ୍ତ୍ରୀର ପୁଅଟା ରାଜ୍ୟର ରାଜା ହେବ? ନାଇଁ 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 ନାଇଁ, ଆମ ମହାରାଜା କେବେ ବି ଏମିତି ଭୁଲ କାର୍ଯ୍ୟ କରିବେନି।
ଆରେ ଏଇଟା ଗୋଟିଏ କଥା। ଏଇନା ସେନାପତି ବାବୁ ପ୍ରଣାମ କଲେ।
ଏ ଗୁମାସ୍ତା ଜଟପାତ୍ର, ଅବେଳରେ ଏଠାରେ?
ଆଜ୍ଞା। ଏ ଅବେଳରେ ଜଟଟା କିଏ ଆଜି?
ଏ କଣ କହିବାକୁ ଚାହୁଁଛୁ?
ଏଇଟା କଣ କହିବାକୁ ଚାହୁଁଛି? କୁମ୍ଭୀର ଆସି ମଝିରେ ପହଞ୍ଚିଲାଣି।
ମାନେ?
ହଁ, ମାନେ କଣ? ଏଇନେ କିଛି ଦିନ ପୂର୍ବେ କଣ ଘଟି ଯାଇପାରେ।
କଣ ଘଟିବ ଜଟ?
କଣ ଘଟିବ?
କଣ ହେଇଛି?
ତାହେଲେ ଶୁଣିବେ। ବଳିଷ୍ଠ ବୀର ଶୁଣ ମୋହର ଗିରା, ବଳିଷ୍ଠ ବୀର ହାତ ଛଡ଼ା ହେବ, ହାତ ଛଡ଼ା ହେବ, ହାତ ଛଡ଼ା ହେବ, ହାତ ଛଡ଼ା ହେବ, ହାତ ଛଡ଼ା ହେବ ସୁଯୋଗ ତୋର ବଳିଷ୍ଠ ବୀର। ଏ ଶୁଣ, ଏ ଶୁଣ, ଏ ଶୁଣ, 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 ଶୁଣ ମୋହର ଗିରା, ବଳିଷ୍ଠ ବୀର।
ଏ ଜଟ, ଆବେ ମୁଁ କିଏ ରେ?
ଆଜ୍ଞା। ଆପଣ ଯେମିତି ଏ ରାଜ୍ୟର ସେନାପତି।
ଆରେ ମୁଁ ହେଉଛି ଏ ରାଜ୍ୟର ସେନାପତି। ଆରେ ଏ ରାଜ୍ୟଟା କାହାରି ହାତ ମୁଠାରେ?
ଆପଣଙ୍କ ହାତ ମୁଠାରେ।
ଏ ରାଜ୍ୟଟା ହେଉଛି ମୋର ହାତ ମୁଠାରେ। ଆଉ କଣ ମୋର ହାତ ଛଡା ହବ?
ଆରେ ଏତେ ବଡ଼ ବୀର ହୋଇ ରାଜ୍ୟରେ କେତେ ଦିନ ଖଟୁଥିବ ଚାକର?
ରାଜା ଜୀବନ ଥିବା ପର୍ଯ୍ୟନ୍ତ।
କୌଶଳ ପ୍ରୟୋଗ କରିଲ ସୁଯୋଗ ରାଜସିଂହାସନ ଛାଡ଼ ଅଧୀର। ଡମରୁ ବନ୍ଦନ୍ତି ଆହେ ସେନାପତି, ଡମରୁ ବନ୍ଦନ୍ତି ଆହେ ସେନାପତି, ଯଦି ରାଜେ ରାଜା ହୁଅ ଏ ଘର ବଳିଷ୍ଠ ବୀର। ଏ ଶୁଣ, ଏ ଶୁଣ, ଏ ଶୁଣ, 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 ଶୁଣ ମୋହର ଗିର, ଶୁଣ ମୋହର ଗିର, ବଳିଷ୍ଠ ବୀର।
କଣ କହିଲୁ?
ଆଜ୍ଞା।
କୌଶଳ ପ୍ରୟୋଗ କରିବି, ଏ ରାଜ୍ୟର ରାଜା ମୁଁ ହେବି? ନାଇଁ ନାଇଁ, ତୁ କଣ ଭାବିଲୁ?
କାହିଁକି ନାହିଁ?
ହଁ, ଆରେ ମୁଁ ସେମିତିଆ ସେନାପତି ନୁହେଁ।
କଣ? ଆଉ କେମିତି ଆସେ ନା?
ଆରେ ଅନ୍ୟ ସେନାପତି ମାନେ କଣ କୁହନ୍ତି? ରାଜାକୁ ମାରିବେ, ରାଣୀକୁ ହରିବେ, ଏ ରାଜ୍ୟର ରାଜା ମୁଁ ହେବି। ନାଇଁ, ଆରେ ମୁଁ ହେଉଛି ରାଜାଙ୍କ ଚାକର। ହଁ, ଆରେ ମୋ ବାପା ବି ଦିନେ ଏ ରାଜ୍ୟର ସେନାପତି ଥିଲେ।
ଚାକର ମାନେ ତ?
ମୋ ବାପାର ଅନ୍ତେ ରାଜାଟା ମତେ ସେନାପତି ପଦରେ ଅଭିଷିକ୍ତ କରିଛନ୍ତି। ଆରେ ଯେଉଁ ରାଜାର ଅନ୍ନ ଜଳ ଖାଉଛି, ତାକୁ ପୁଣି ମୁଁ ଚକ୍ରାନ୍ତ କରି ମାରିବି ଆଉ ଏ ରାଜ୍ୟର ରାଜା ହେବି? ନାଇଁ ବା ଜଟ, ନାହିଁ। ଆମେ ରାଜା ହେଉଛନ୍ତି ମୋର ଭଗବାନ।
ତାହେଲେ ତ
ରାଜାଙ୍କୁ ମୁଁ ପୂଜା କରେ, ଆରେ ଭକ୍ତି କରେ। ଏ ଜଟ, ରାଜାଙ୍କ ବିରୁଦ୍ଧରେ ଯଦି ଶଳା ପଦୁଟେ କହିବୁ, ମାରଣ ତୋ ଜିଭଟାକୁ ଟାଣି ଆଣିବି।
ଆରେ ମୋରି ଜୀବକୁ ସିନା ଟାଣି ଆଣିବେ, ଏ କାଶୀ ରାଜ୍ୟର ଜନପ୍ରଜାଙ୍କର ଜୀବକୁ କଣ ଉପାଡ଼ି ପାରିବେ?
ଆରେ ମହାରାଜାଙ୍କ ବିରୁଦ୍ଧରେ ଯିଏ ଯଦି ମୁଣ୍ଡ ଟେକିଛି ମାନେ କାହାରିକୁ ଛାଡ଼ିବି ନାହିଁ, ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେବି।
ଆହା, ଏଇଟା ଗୋଟିଏ ସେନାପତି ପଦବୀଟା ଥିଲେ ତ
ଏ ଜଟ, ଆବେ କୋଉ ବୋପାର ସାହସ ଅଛି ମୋତେ ସେନାପତି ପଦରୁ ବହିଷ୍କୃତ କରିବା ପାଇଁ?
ଆସିଲେଣି, ଏଇନେ ଆସିଲେଣି ତୁମର ବୋପା।
ଏ ଜଟ,
ଚିତ୍କାର କରନ୍ତୁନି।
ଆବେ କାହାକୁ କଣ କହିଯାଉଛୁ ବେ? ନିଜେ ଭାବିଚିନ୍ତି କଥାବାର୍ତ୍ତା କରୁଛୁ।
ସେ କଥା ଯଦି କହିଦେବି, ଆପଣଙ୍କ ପାଦ ତଳର ମାଟି ଦି ଫାଳ ହେଇଯିବ, ଦି ଫାଳ। ଅନେଇଲେ ଏଇନେ ମନ୍ତ୍ରୀ ମହୋଦୟ କହୁଥିଲେ ରାଜାଙ୍କୁ।
ଏ ଜଟ, ମନ୍ତ୍ରୀ ମହୋଦୟ କଣ କହୁଥିଲେ?
ଆଜ୍ଞା। କଣ କହୁଥିଲେ? ଆମର ଆଉ ସେନାପତି ଦରକାର ନାହିଁ। ଆମ ସେନାପତି ଗୋଟାଏ କୁକୁର, ଆମ ସେନାପତି ଗୋଟାଏ ଘୋଘା ବା। ଆମ ସେନାପତିଟାକୁ ଏ ରାଜ୍ୟରୁ ତଣ୍ଟିଆ ମାରିକି ବାହାର କରିଦେବା ପଡ଼ିବ। ଶେଷରେ ରାଜାଟା କଣ କହିଲେ ଜାଣିଛନ୍ତି? ସେନାପତି ପଦବୀରେ ଯାଇ ସାରିଲା ପରେ ଏଇ ସେନାପତିଟାକୁ ତଣ୍ଟିଆ ମାରିକି ଗଳା ଧକ୍କା ଦେଇ ବାହାର କରିଦେବା କଥା। କୁହ ସେନାପତି, କୁହ, ରାଜ୍ୟ ରାଜା ହେବ ନା ସବୁଦିନ ପାଇଁ କୁକୁର ହେଇକି ବଞ୍ଚିବ? ଏ ରାଜ୍ୟ ସିଂହାସନ ବସିବ ନା ପର ଘରେ ମୁଣ୍ଡ ପିଟି କରିବ? ହଁ ହଁ, ଗୁଡ଼ା ତୁମେ ନ
ନା, ମୁଁ ରାଜା ହେବି। ହଁ, ମୁଁ ରାଜା ହେବି। ସାମାନ୍ୟ ମନ୍ତ୍ରୀଟା ରାଜାର ସବତି ହେଇଗଲା ବୋଲି ଏ ରାଜ୍ୟରୁ ମତେ ବିତାଡ଼ିତ କରିବ, ଭିକ୍ଷା ଥାଳ ଦେଇ ଭିକ ମଗେଇବ? ନାଇଁ ନାଇଁ, ମରିବ ମନ୍ତ୍ରୀଟା, ମରିବ। ମନ୍ତ୍ରୀଟା ମଲା ପରେ କେମିତି ତା ପୁଅକୁ ରାଜା ଝିଅ ବଡ଼ ହେଲା ପରେ ବାହା କରେଇବ?
ଆଜ୍ଞା।
ହଁ?
ଆଜ୍ଞା।
ଏଇନା ମନ୍ତ୍ରୀଟାକୁ ଆଗ ମାରିବି, ତାପରେ ତା ପୁଅଟାକୁ ମାରିବି।
ଆସ୍ତେ। ଆସ୍ତେ। ଯା ପଇସା।
ଏ ଜଟ, ଆମେ ନା ଥିବ ମାଉସ ନା ବାଜିବ ବଇଁଶୀ।
ଆଉ
ମାରାନରେ ଜଟ, ବାପ ପୁଅ ଦି ଜଣଙ୍କୁ ମାରିଦି।
ଆପଣ ସେ କାର୍ଯ୍ୟ କରନ୍ତୁ ଆଜ୍ଞା, ଆପଣଙ୍କ ପଛରେ ପଛରେ ମୁଁ ଅଛି।
ଚାଲ ଜଟ, ଯେମିତି ହେଲେ ବି ଏ ମନ୍ତ୍ରୀ ଆଉ ମନ୍ତ୍ରୀର ସେ କଳା ଛୁଆଟାକୁ ମାରଣ ମାରିଦି। ଚାଲ ଦେଖିବା ସେ ଶଳା ମନ୍ତ୍ରୀଟା ତା ଛୁଆକୁ ନେଇ କୁଆଡ଼େ ଯାଇଛି।
ଆଜ୍ଞା।
ହଁ, ଚାଲ ଦେଖିବା, ଚାଲ।
ଆଜ୍ଞା।
ଏ ଜଟ, ଆବେ କିଏ ବେ?
ଆଜ୍ଞା, ମୁଁ ଚିହ୍ନି ପାରିନି ଆଜ୍ଞା।
ଏ ଆଉ ଦି ଜଣଙ୍କ କଥାଟା ଶୁଣି ଦେଇଛି ରେ।
ଆଉ ଦୌଡ଼ିକି ଚାଲିଗଲା ଆଜ୍ଞା।
ଏ ଯାଇ ରାଜାଙ୍କୁ କଣ କହିବ?
ସବୁ ଗଲା, ସବୁ ଗଲା। ଆଉ
ନାଇଁ ବେ, ନାଇଁ।
ଦୌଡ଼ିକି ଗଲାଣି, ଆଉ ନାଇଁ କଣ?
ଆବେ ସିଏ ଯିଏ ହେଉନା କାହିଁକି ରାଜା ନିକଟକୁ ପହଞ୍ଚି ପାରିବ।
ଆଜ୍ଞା।
ଆରେ ରାଜା ନିକଟକୁ ପହଞ୍ଚିବା ପୂର୍ବରୁ ମାରଣ ମାରିଦେ।
ତାହେଲେ ଆଜ୍ଞା, ତୁରନ୍ତ ଚାଲନ୍ତୁ।
ଚାଲ ଦେଖିବା କିଏ ସେ ଆମ୍ଭ ଦି ଜଣଙ୍କ କଥାଟା ଶୁଣୁଛି। ଚାଲ।